ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ମୋ ଦେହ ଟିକେ ଭଲ ହେଇଯାଇଛି, ମୋ ଭଏସ୍ ବି ଭଲ ହେଇଯାଇଛି, 70% ତ ଭଲ ହେଇଯାଇଛି। ବାକି ବେଳେବେଳେ ଟିକେ ଜାମ୍ ହେଇଯାଉଛି, କିନ୍ତୁ ଆଗ ଭଳିଆ ଆଉ ନାହିଁ, ଦେହ ପୁରା ଭଲ ହେଇଯାଇଛି। ତ ପୁଣି ଆମେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଛି। ଆପଣମାନେ ପୁରା ଫୁଲ୍ ବ୍ଲଗ୍ ଦେଖନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଫେରିବାଲା ଆସିଛି, ଦେଖିବା କ'ଣ ଆଣିଛି। ହଁ। ଦେଖିଆ।
ଚୂଳ ଅଛି, ଆଣେ।
କେତେ ଟଙ୍କା କହିଲା?
କହିନାହିଁ, ସେ ଚୂଳ ଦେଖିକି କହିବ।
ତୋଳ ଦେଖିବ, ଟଙ୍କାର କେତେ?
ଟଙ୍କାର ଏତିକି, ଚାରିଟାକୁ 100 ଟଙ୍କା।
ହୁଁ, ଭଲ ହେଇଛି।
ହେଲାନି?
ଆଉ କ'ଣ କୁମ୍ପି। ଛୋଟବେଳେ ଆମେ ଏଇଭଳିଆ କଣ୍ଢେଇରେ ଖେଳୁ। ଛୋଟବେଳେ କଣ୍ଢେଇ ସବୁ ଏଇ ସେଇ କଣ୍ଢେଇ ନା ଦେଖୁଛି। ଛୋଟବେଳେ ଯୋଉ କଣ୍ଢେଇରେ ଆମେ ଖେଳନ୍ତିନି ନା, ସେଇ କଣ୍ଢେଇ ବି ଅଛି। ହଁ, ପ୍ଲାଷ୍ଟିକ ବାଲା ଯୋଉ ବଡ଼ ବଡ଼ କଣ୍ଢେଇ ଥାଏ ନା। ଆଉ କ'ଣ ଅଛି? ବେଲା ଅଛି।
3 ଟଙ୍କା।
ତିନିଟା ଲୁଗା।
ଆହୁରି ତିନିଟା ଲୁଗା ଦେବି।
କେତେ ଟଙ୍କା ପଚାର ତ, ପଇସା ଦେଇଦେ।
କେତେ ତମେ ପଇସା କୁହ। ପଇସା କୁହ।
ହଁ, ଠିକ ଅଛି।
ପକେଇବନି।
ଟଙ୍କାର ଦେଇଦେ ପଇସା।
ତମେ ପଇସା କୁହ କେତେ।
ଲୁଗା ଏତେ ହବନି, ନାଇଁ।
କେତେଟା ଲୁଗା ଅଛି?
ନାହିଁ ବା।
ନାଇଁ, ତମେ କୁହ ତମେ।
ଆଉ ଲୁଗା କେତେଟା ଅଛି?
ମତେ କୁହ ପଇସାରେ କେତେ କୁହ।
ପଇସା ଦେଇଦିଅ, ସୁବିଧା।
ହଁ ବା, ପଇସାରେ ସୁବିଧା ହବ।
ଆଉ ନବୁ କିଛି?
ହଁ, ଆହୁରି ନେମି।
ପଇସା ନବୁ, ନେଇଯା ଏକାଥରେ, ପଇସା ଦେଇଦେବୁ।
ମାଡ଼ିଆ ଫାଡ଼ିଆ ଗୋଟେ କିଣି ନେଇଥାନ୍ତି।
କି ମାଡ଼ିଆ?
ବଡ଼ ପ୍ଲାଷ୍ଟିକ ମାଡ଼ିଆ।
ଠିକ ନା, ଏଇଟା ସିଲଭରର ମାଡ଼ିଆ ଅଛି, ସିଲଭରର ମାଡ଼ିଆ ଅଛି, ସିଲଭର ମାଡ଼ିଆ, ସେ ଯୋଉଟା ପେଜ ନିଅନ୍ତି ସେଇଭଳିଆ।
ତୁ କିଣିବୁ ନା? କିଣିନୁ?
ওটা ভোর বোধ হয় ନେବା।
କଣ ଲେଖିଲା?
ଡିବା।
କଣ?
ଆର ମୁଣ୍ଡ ଚଲ କଳା ବାଲା।
କି ଡିବା ରଖିଲ ନା?
ହ୍ୟାଲୋ ଗାଇସ୍, ତ ଆମେ ଏଠି ଖରା ଟିକେ ବସିଛୁ। ଆଉ ଇଏ ତାର ଚେୟାରରେ ବସିକି ଉଠି ଉଠିକି ଆଇଲା, ଶୋଇ ଶୋଇକି, ଶୋଇ ଶୋଇ ଆଇଲା, ଶୋଇ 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 ଶୋଇ। ରଖି ରଖି ଏ ରଖି, ହ୍ୟାଲୋ। ଖାଲି ମୁହଁ ବୁଲେଇ ଦଉଛି ହାରାମି। ମୋର କାନ୍ଧରେ ହାତ ପକେଇ ବସିବ, କାନ୍ଧରେ କାନ୍ଧରେ ହାତ ପକା, କାନ୍ଧରେ କାନ୍ଧରେ ହାତ ପକା। ବଦମାସ ଖଣ୍ଡେ, ବଦମାସ ଖଣ୍ଡେ। ତା ରୂପକୁ ଦେଖ, ତା ଢଙ୍ଗକୁ ଦେଖ, ଦେଖ ତା ରୂପ ଢଙ୍ଗ। ରଖିଲା ଏ ରଖି ହାଇ ମାରୁଛୁ, ହାଇ ଗୋଟେ ମାରୁଛି ଗୋଟେ ପିଲା। ଏ ଦେଖ ନା, ଏ ଏ ହେଇଲୋ।
କୁଆଡ଼େ ତୁ କୁଆଡ଼େ ପଳେଇଲୁ? ଯା।
ଆ ହଉ ରଖି କୁଆଡ଼େ?
କେଜିକିଆ 1.5 କେଜି ମାଛ ଥିଲା ସବୁ, ଠାରୁ ବଡ଼ ପୋଖରୀ ମାଛ, ଭାରି ଟେଷ୍ଟ ମାଛ। ଏଇଟା ନେଇକି 800 900 ଭିତରେ ହବ, ନେଇଯିବ। ଆଉ ସେ ବଡ଼ ଅଛି।
ଆଉ କିଛି ନାହିଁ?
ନା, ସରିଗଲାଣି ମାଛ। ସେଠି ଦେଶୀ ମାଛ ସାଙ୍ଗେ ସାଙ୍ଗେ ବଜାର ପା ନେଇଗଲେ, ବେପାର ନେଇଗଲେ।
କେତେ ହବ?
ଦେଖିବା ଓଜନ କେତେ ହବ। ମାଛ କାଟିଦେମି ଏଇଠି, ଦେଖ। ଭଲ ଜିନିଷ, ବାଲଟା ଭଲ ହବନି, କଳା ବାଲ।
କାଟିଦବ।
ନହେଲେ ସେଇ ଧଳା ମାଛ ଦେଇଦଉନୁ, ସେ କଣ୍ଟା ହଉ ପଛେ ଭଲ।
200 ଟଙ୍କା, 200 ଟଙ୍କା ଦାମ।
ନା ନା, ତ
ଇଏ 200 ଟଙ୍କା, ସିଏ 200 ଟଙ୍କା ନେବୁ ନା?
ଏଟା ଦେଶୀ ରୋଇ।
ବଡ଼ ବଡ଼ ମାଛ, ଭାରି ଟେଷ୍ଟ।
ହଁ, ସେ ବଡ଼ ପୋଖରୀ ଯୋଉ ପାର୍କ ଭଳିଆ ଅଛି।
ହଁ, ଏଟା କେଜି ଅଛି, ଏଟା 950 ହବ।
ତାକୁ ପନିକି ନେଇକି ଆସେ।
ଆମର ଅଛି, ମୋର ଅଛି।
ଅଛି।
900 ଟିକେ ଅଧିକା ଅଛି।
ତୁ ଖାଲି ଗୋଟେ ବେଲାରେ ପାଣି ଆଣିବୁ।
କେତେ ହଉଛି, କେତେ ହଉଛି?
900 ଟିକେ ଅଧିକା ଅଛି, 900 ଦାମ ଦେବ, 950 ହବ।
କେତେ ହଉଛି?
180 ଟଙ୍କା। 220 ଟଙ୍କା ବିକୁଛି, ତାର 200 ଟଙ୍କା ତ ବହୁତ ନେଉଛି।
ପାଣି ଆଣିବି, ପାଣି।
ପାଣି ଆଣିକି ଦବୁ, ଗୋଟେ ମଗରେ ପାଣି ଆଣିବ, ଗୋଟେ ବେଲାରେ।
ନା, ହେଇ ଛୋଟ ବାଲ୍ଟିରେ ପାଣି ନେଇ ଆସୁଛି।
ଯା।
ଦେଶୀ ଯୋଉ ଭଳିଆ ଲାଗିବ, ସେଗୁଡ଼ା ଭଲ ଲାଗିବନି।
200, 200 ବାକି ଦେଇଛି, 250 ଟଙ୍କା ମାନେ ବାକି ଯିଏ ନେବ 250 ଟଙ୍କା କହିଦେବି। 200 ଟଙ୍କା କିଣା ପଡ଼ିଯାଉଛି ନା, ତମେ କଥା ନେଉଛ। ହଁ, କଷ୍ଟମର ଦେଇଦିଅ କିଣା ଲାଷ୍ଟ ଗୋଟେ ଟ୍ରେ ମାଛ ଆଣିଦେବେ, ସରିଗଲାଣି। ତମ ଗାଁକୁ ମାଛ ହବ କି ନ ହବ? ଗୁଲେଇ କରିବୁ ନା ପୁଣି ପେଟି କାଢ଼ିବୁ?
ପେଟି ବି କାଢ଼, ଆଉ ସବୁ ଗୁଲେଇ କରିଦିଅ।
2 ପିସ୍ ମାରିଦେଉଛି, ସାର୍ ମୁଁ କାଟିଦେବି।
ମୁଣ୍ଡଟାକୁ ଫାଳ କରିଦେବ।
ଇଏ ଘାଣ୍ଟରେ ପକେଇ ବଢ଼ିଆ ହବ।
ସେଇଠି ପକେଇ ଦିଅ, ସେଇ କୁକୁର ଡାକିନେ ଖାଇଦେବ, ଦେଶୀ କୁକୁର।
2 ପିସ୍ ପେଟି କାଟୁଛି। କଣ୍ଟା ବାହାରିବନି ତା ଦେହରେ। ଏଇଟା ଭଜା।
ମୁଁ ଏଇନା ଯାଇ କାଟିଥାନ୍ତି।
ଏ ତୁ କାଟି ପାରିବୁନି, ଏମିତି ସାଇଜରେ କାଟି ପାରିବୁନି, ସାଙ୍ଗେ ସାଙ୍ଗେ ପାରିବୁନି।
ନା, ସାଙ୍ଗେ ସାଙ୍ଗେ ହବନି।
ଆମେ ଯନ୍ତ୍ରଟା ରହୁଛି ନା, ଯନ୍ତ୍ରଟା ରହୁଛି, ସାଙ୍ଗେ ସାଙ୍ଗେ କାଟିଦେବୁ।
ଲେଟ୍ ହବ।
ଏଇ ଛଡ଼ାର ତ ବାହାଦୁର ନା।
ହୁଁ।
ଛାଡ଼ିଦେନି ସାଙ୍ଗେ ସାଙ୍ଗେ ମାରିଦେନି। ମା, ଟିକେ ପାଣି ଦେବୁ।
ହୁଁ।
ଦେ, ମୁଁ ଟିକେ ଧୋଇଦିଏ ଭଲ କଣ।
ହଁ।
ଆଉ ଟିକେ ଧୋଇ ଦେଇକି ମାଛ ନବ ମାନେ ତାକୁ ଧୋଇଦେବ, ଲୁଣ ମାରିଦେବ, ପୁରା ପଥର ହେଇଯିବ ମାଛ। ପୁରା ପକେଇଦେବ ହେଉଛି କଡ଼ାର, ପୁରା ଗୋଟା ଗୋଟା ରହିବ ଏ ମାଛ, ପୁରା ହାର୍ଡ଼ ମାଛ ହେଇଯିବ। ଆମେ କରୁଛ କ'ଣ, ଗୋଟେ ଗୋଟେ ସ୍ତ୍ରୀ ଲୋକ କରୁଛନ୍ତି କ'ଣ, ଲୁଣ ମାରୁନାହାନ୍ତି, ରଖିଦେଉଛୁ।
ଲୁଣ ହଳଦୀ ଗୋଳେଇ ରଖିଦବ।
ହଁ, ଲୁଣଟା ମାରିଦେଲେ ତା ପାଣି କଡ଼ିଯିବ, ତାପରେ ଆମର ସେମିତି ହୁଏ।
ହାତ ଧୋଇବ।
180 ଟଙ୍କା ଦେ। ମୁଁ 220 ପକେଇଦେବି, 200 ଟଙ୍କା ପକେଇଦେବି କିଣାଟା।
ଆଉ ପନିର ଧୋଇ ଦେଉନ।
ପରଦିନ ନେବୁ ନା, ବୁଧବାର ଦିନ ନେବୁ ନା ଚିଙ୍ଗୁଡ଼ି ଟାଟା ପବତା?
ହୁଁ, ସେ କେହି ନାହାନ୍ତି, ସେ ଆସନ୍ତୁ।
ହଁ, ପବତା ତ ଭାଉଜ ଆସିବେ କି?
ହୁଁ।
ଆଉ ଯଦି ଆସନ୍ତି ଭଲ ମାଛ ନେବୁ, ଆଉ ଡାକିକିନି ନେବୁ। ହଉ।
ସୋ ଗାଇସ୍, ବର୍ତ୍ତମାନ ମାଛରେ ଲୁଣ ହଳଦୀ ପକେଇକି ପୁରା ଗୋଳା ହେଇଯାଇଛି, ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି। ଆଉ ଗୋଟେ ବଡ଼ ଚୁଲିରେ ଆମର ଭାତ ବସିଛି। ଆଉ ଆମର ଏଇଠି ନନଭେଜ୍ କଲେ ଗୋଟେ ଛୋଟ ଚୁଲି, ଉଠା ଚୁଲି, ସେଥିରେ ଆମର ମାଛ ଭଜା ହେବ। ତାହେଲେ ଚାଲନ୍ତୁ ମାଛ ଭାଜିବା। ଦେଖିପାରୁଥିବେ, ମୁଁ ଏଠି ରୋଷେଇ କରୁଛି। ଏଇଭଳି ଭାବରେ ମୁଁ ଏଠି ବସିଛି, ଦେଖିପାରୁଥିବେ। ଏଠି ରୋଷେଇ ହେଉଛି, ମାଛ ଅଛି। ଦେଶୀ ରୋହି ମାଛ। ଗୋଟେ ପାର୍ସଲ ଆସିଗଲା, କ'ଣ ଅଛି ଦେଖିବା। ଚାଲନ୍ତୁ ଅନବକ୍ସିଂ କରିବା।
ଏଠି ଦିଟା ବିରାଟ ଜଗିଛନ୍ତି।
ଯାଉଛି ରହିଥା।
ଏଟା କଣ ଲାଇଟ୍ ଭଲ ହେଇଛି ନା?
ହି ଦେଖିଲେ, ଏଇ ଦେଖ, ଏଇ ଭଲ ହେଇଛି, କ୍ୱାଲିଟି ବି ଭଲ ଅଛି, ବହୁତ ଭଲ କ୍ୱାଲିଟି ଅଛି, ପୁରା ପିଓର କଟନ୍। ଏଇଟା ମୋର ନୁହଁ, ମାନେ ମୋ ଭାଉଜଙ୍କର ବର୍ଷ ପାଇଁ। ମୋର ଆଉ ଗୋଟେ ଅର୍ଡ଼ର କରାହେଇଛି, ମାନେ ସେଇଟା ଘରେ ପିନ୍ଧିବା ପାଇଁ ଡ୍ରେସ୍ ଭଳିଆ। ଏଇଟା ଏମିତି ଚେନ୍ ଲାଗିଛି, ଚେନ୍ ଭଲ ଭଲ ସିଷ୍ଟମ୍। ମାଛ ତରକାରୀ ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଭଜା ମାଛ ମୁଁ ଖାଇବି, ରଖିଦେଇଛି। ଆଉ ତରକାରୀ ମାଛ। ଆଉ ଇଏ ଏଠି ଆମର ଅନେଇଛି କ'ଣ। ଚାଲ ଚାଲ ସାରେ, କୁଆଡ଼େ? ଚାଲ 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 ଚାଲ, ସେଠି ବସ୍ ବସ୍ ସେଠି ବାସ୍, ଶୋଇଯା ଶୋଇଯା, ବାସ୍ ଏଠି ଶୋଇଯିବ ହେଲା। ମୁଁ କାମ ସାରେ, ଅଧିକା ଦେଇ ପାଧେଇ କାମ ସାରିବି, ତାପରେ ଖାଇବା। ଏ ଗୋଟେ ପିଲା ଏ ଝାଡ଼ା ଯିବ, ୟାକୁ ଜଗିବେ। ଘାସ ଫାସ ଶୁଙ୍ଘିକି ମୁଡ୍ ବନେଇବ, ତାପରେ ଯାଇକି ଝାଡ଼ା ଫେରିବ। କ'ଣ କେଜାଣି ତାର ଶୁଙ୍ଘୁଛି। ଏଇ, କ'ଣ ଚାଟୁଛୁ? ଏଇ ଚାଲ, ଜଲ୍ଦି ଚାଲ, ସଇଲାଣି ବୋଧେ। ଚାଲ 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 ଚାଲ। ସୋ ଗାଇସ୍, ବର୍ତ୍ତମାନ ହେଇଛି 4:40, 5ଟା ବାଜିବାକୁ ଯାଉଛି। ଆଉ ମୁଁ ଖାଇ ପିଇ ଦେଇକି ପୁରା ମେଡ଼ିସିନ ଖାଇ ଦେଇକି ଶୋଇପଡ଼ିଥିଲି। ଆଉ ମୁଁ କିଛି ବ୍ଲଗ୍ ଫ୍ଲଗ୍ ସୁଟ୍ କରିପାରିଲିନି। ଗୋଟେ ଛୋଟ ସର୍ଟସ୍ ବି ବନେଇଛି, ଦେଖିପାରୁଥିବେ, ଦେଖିଥିବେ, ମାଛ ତରକାରୀ ଗୋଟେ ସର୍ଟସ୍ ବନେଇଛି। ସେଇଟା ୟୁଟ୍ୟୁବ୍ ସର୍ଟସ୍ ଆଉ ଫେସବୁକ୍ ସର୍ଟସ୍ରେ ମୁଁ ଅପଲୋଡ଼ କରିଛି, ଯାଇକି ଦେଖିପାରିବେ। ଏଇଠି ଦେଖିପାରୁଥିବେ, ମା ଆମର ଗଛରେ ପାଣି ଦେଉଛନ୍ତି। ମୁଁ ପାଇପ୍ଟାକୁ ଜଏଣ୍ଟ କରିକି ଆସିଲି। ଖରା ଏତେ ହେଉଛି ନା, ପାଣି ନଦେଲେ ପୁରା ସବୁ କିଛି ଶୁଖି ଯାଉଛି ପୁରା। ଆଉ ଆମ ସାର୍ ଆମର ଘାସ ଖାଉଛନ୍ତି। ସାରେ, ସାରେ, ପେଟ ଖରାପ ନା କ'ଣ? ଘାସ ଖାଉଛନ୍ତି ସାର୍ ଆମର, ଘାସ ଖାଉଛନ୍ତି। ଓ, ବହୁତ ବଡ଼ କାମ, ଆଉ ବହୁତ ବଡ଼ କାମ। ସେ ବଡ଼ ସେ, ବାସ୍ ବାସ୍, କି ଶାନ୍ତି ଶାନ୍ତି। ଏଠି ଗେଣ୍ଡୁ ଫୁଲ ହେଇଛି, ଗେଣ୍ଡୁ ଫୁଲ, ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। ଆଉ ଏଇଠି ଗୋଟେ ଅଲଗା କଲର୍ ଟିକେ ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ଗଛ କେତେ ଲମ୍ବା ଲମ୍ବା ହେଇଗଲାଣି। ମୁଁ ପୁରା ଛୋଟିଆ ଛୋଟିଆ ଆଣିଥିଲି, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ଯେତେବେଳେ ଗଛ ଲଗାଉଥିଲା, ଗଛ ସବୁ କେତେ ଛୋଟ ଛୋଟ ଆଣିଥିଲେ। ମୁଁ ଏଡ଼ିକି ଏଡ଼ିକି ଗଛ ଆଣିଥିଲି, 20 ଟଙ୍କାରେ ଗଛ ଆଣିଥିଲି। ଏତିକି ବହୁତ ବଡ଼ ବଡ଼ ହେଇଛି। ଏଇ ଦେଖିପାରୁଥିବେ, ମକା ଗଛ କେତେ ବଡ଼ ବଡ଼ ହେଇଗଲାଣି, ଲମ୍ବା ଲମ୍ବା ହେଇଗଲାଣି। ଏଇ ତିନି ଲାଇନ୍ଟା ଫାଷ୍ଟ ଲଗା ହେଇଥିଲା, ଆଉ 1, 2, 3, 4, ଆଉ ଇଏ ପାଞ୍ଚ ଲାଇନ୍ ପଛ ଲଗା ହେଇଛି। ଇଏ ହେଉଛି ଭେଣ୍ଡି ଗଛ, ବଡ଼ ହେଇଯାଇଛି। ଇଏ ହେଉଛି ଗ୍ରୀନ୍ ମଟର, ଗ୍ରୀନ୍ ମଟର ଗଛ। ପୁରା ଗୋଟେ ଲାଇନ୍ ଅଛି, ଆଉ ଏଠି ଦୁଇ ଲାଇନ୍ ଅଛି, ଏଠି ଦୁଇ ଲାଇନ୍ ଅଛି। ଆଉ ଏଠି ଜହ୍ନି ଗଛ, ଏଠି ଜହ୍ନି ଗଛ ପାଖକୁ ନେଇକି ଦେଖାଉଛି। ଦେଖିପାରୁଥିବେ, ଜହ୍ନି ଗଛ ଶୁଖିଗଲାଣି, ପାଣି ଦିଆ ହେଇଯିବ, ପୁରା ଫ୍ରେଶ୍ ହେଇଯିବ। କି ଏଠି ବସ୍ତା। ଟମାଟୋ ହେଲାଣି ନା?
ଟମାଟୋ ଦେଖିଲି, ସେଠି ଫଟୋ ଉଠାଇ।
କାଇଁ? ହଁ, ଏଠି ବଡ଼ ବଡ଼ ଟମାଟୋ ହେଇଛି। ସବୁ ଗଛରେ ଟମାଟୋ ହେଇଗଲାଣି। ହେଲେ ମୁଁ ବାନ୍ଧିଥିଲି ସେତେବେଳେ ଏଗୁଡ଼ା ସବୁ ଛୋଟ ଛୋଟ ହେଇଥିଲା, ସବୁ ବଡ଼ ବଡ଼ ହେଇଗଲାଣି।
ଏଇଟା ବାଡ଼ି ପଟରୁ ଆଣିଥିଲି, ସେଇ ଗଛ ଦୁଇଟା ବାଡ଼ି ପଟରୁ ଆଣିଥିଲି।
ହଁ, ଏଠି ପାଣି ଦିଆହଉଛି ଗଛରେ।
ଶାଗ ହେଲା ଟିକେ ବାଗେଇ, ଶାଗ ମଞ୍ଜି ଟିକେ ଆଣି ଆଉ ବଜାରରୁ ବାଇଗଣ ଆଉ ହେଉଛି ଶାଗ ଆଣି।
ଯେଉଁ ରେଟ୍ର ନିଦ ଆସୁଛି, ଯିବାକୁ କୁଆଡ଼େ ଇଚ୍ଛା ହଉନି। ରକି ଆ।
ଆଇଁଷ ପଡ଼ିଛି।